ଛୁଆର ହସଟା ଭାରି ସୁନ୍ଦର। Hello friends, welcome to Lipi Bunu Lifestyle.
Hello friends, ତ ଆଜି ମୁଁ ବନାଉଛି ପଣସ କଠାର ଗୋଟେ ରେସିପି। ପଣସ କଠାକୁ ଆପଣ କାଟି ଜାଣିଛନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ ଭାବରେ କହିବେ। ଆଉ ଏମିତି ଫାଷ୍ଟ ମୁଁ ତାକୁ ଗୋଲ ଗୋଲ ମାନେ କାଟିଦେଲା ପରେ ତା ମଝିରୁ ଯେଉଁଟା ସିଅ ଭଳିଆ ଅଛି, ତାକୁ କାଢ଼ିକି ମୁଁ ଏମିତି କାଟିଥିଲି। ଏମିତି କାଟିଲେ ମୋତେ ବହୁତ ସୁବିଧା ଲାଗେ। ଆପଣମାନେ କେମିତି କ'ଣ ସବୁ କାଟନ୍ତି? ତ ପଣସ କଠା ଯେହେତୁ ତାକୁ ମାଂସ ତରକାରୀ ଭଳିଆ କରିବା, ତ ଆଳୁ ବି ସେଇ ଟାଇପ୍ର ହିଁ କାଟିବ, ବଡ଼ ବଡ଼ ମୋଟା ମୋଟା କରି। ଆଉ ଏଠି ମୁଁ ମସଲାରେ ନେଇଯାଇଛି ପିଆଜ, ଅଦା ଆଉ ରସୁଣ, ତାକୁ ସବୁ ମୁଁ ବାଟି ଦେଇଛି। ଆଉ ଏଠି କଡ଼େଇରେ ତେଲ ପକାଇ ଯେଉଁ କଠା କଟା ଯାଇଥିଲା, ତାକୁ ଭଲ କି ମୁଁ ତାକୁ ଭାଜିଦେବି। ଏଥିରେ ମୁଁ ପକାଇଲି କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜଷ୍ଟ ଅଳ୍ପ ପରିମାଣରେ ପକାଇବେ ତାକୁ। ଆଉ ଏଠି ମୁଁ ଆଳୁକୁ ବି ପକାଇ ଦେଇକି ତା ସାଙ୍ଗରେ ଭାଜିଦେଲି। ସେସବୁ ମୋର ଭଜା ହେଇଗଲା ପରେ ସୋରିଷ ତେଲ ପକାଇ ତାରେ ଟିକେ ଚିନି ପକାଇଲି ଯେ କଲର୍ ହେବା ପାଇଁ। କେହି କେହି ପକାନ୍ତିନି, ମୁଁ କିନ୍ତୁ ଚିନି ପକାଏ କଲର୍ ପାଇଁକା। ଚିନି କଲର୍ ହେଇସାରିଲା ପରେ ବା ତା ଫେଣ ଉଠିଲା ପରେ ତା ଦେହରେ ଟିକେ ହଳଦୀ ଆଉ ତେଜପତ୍ର ପକାଇ ମସଲା ସବୁ ପକାଇଦେଲି, ଯେଉଁ ବାଟିଥିଲି ପିଆଜ, ଅଦା, ରସୁଣ। ଆଉ ଏଠି ପକାଇଲି ମୁଁ ମିଟ୍ ମସଲା। ମସଲାକୁ ଅଳ୍ପ ସମୟ କଷି ସାରିଲା ପରେ ଦରକଷା ଯେତେବେଳେ ହେଇଯିବ, ତା ଦେହରେ ମୁଁ ପକାଇଥିଲି ଟମାଟୋ। ଏଠି ଦେଖନ୍ତୁ, ମସଲା ମୋର ପୁରା କଷି ହେଇଗଲାଣି, ଦରକଷା ହେଇଗଲାଣି, ତେଲ ବି ଉପରକୁ ଉଠିଲାଣି। ଆଉ ତାପରେ ଏଠି ମୁଁ ଯେଉଁ ଭାଜିଥିଲି କଠା ଆଉ ଆଳୁ, ତାକୁ ପକାଇକି କିଛି ସମୟ ତାକୁ କଷିଦେବି। କିଛି ସମୟ କ'ଣ, ତାକୁ କଷିବେ, ଭଲ ଭାବରେ ତାକୁ କଷିବେ, ମାନେ ତେଲ ଉଠିଲା ପର୍ଯ୍ୟନ୍ତ ତାକୁ ଆପଣ କଷିବେ।
Hello friends, welcome to Lipi Bunu Lifestyle. ଚାଲନ୍ତୁ ଦେଖିବା ଭାଇ ଆଉ ଆନିର କ'ଣ କରୁଛନ୍ତି। କ'ଣ କରୁଛ?
ହାଇ ଗାଇସ୍, ଆମେ ଏଠି ପାଠ ପଢୁଛୁ।
ଚାଲନ୍ତୁ ଦେଖିବି ମମି କ'ଣ କରୁଛି। ମମି, କ'ଣ କରୁଛୁ?
ଆଜି ମୁଁ କରୁଛି ମଟନ୍ ତରକାରୀ।
ମମି, ଆଜି ତ ମଙ୍ଗଳବାର, ଆଜି ତ ମଟନ ତରକାରୀ କ'ଣ କରୁଛୁ?
ଏଟା ହେଉଛି ବୋନଲେସ୍ ମଟନ୍। ଆକୁ ମଙ୍ଗଳବାର ଆମେ ମାନେ ସବୁ ଖାଇପାରିବା।
ଆଉ କୋଉ ଶାଗ ହେଇଛି?
ଏଇଟା ହେଉଛି କଳମ ଶାଗ। କଳମ ଶାଗ ଆଉ ମଟନ୍ ତରକାରୀ। ଆପଣମାନେ ଦେଖିବେ ଆଜି ମଟନ୍ ତରକାରୀ କେମିତି କ'ଣ ହେଇଛି। ଆଉ ସବୁ ଏ ହେଇଛି ଆଉ।
ଏ ଜଣେ ପାଠ ପଢୁଥିଲେ, ଏବେ ଉଠିକି ପଳେଇ ଯାଇଛନ୍ତି। ଆଉ ମମି ଏଠି ଭାତ କରିସାରିଲେଣି, ଡାଲି କରିସାରିଲେଣି, ଆଉ ଏକା ମଟନ୍ ତ ବନଉଛି। ଆକ୍ଚୁଆଲି ସେଇଟା ଭେଜ୍ ମଟନ୍, ନନ୍ ଭେଜ୍ ନୁହେଁ।
ଏଠି ମୋ ମସଲା ସବୁ ଭଲକି କଷି ହେଇଗଲାଣି। ଆଉ ଏଠି ପ୍ରେସରରେ ପକାଇକି ମୁଁ ତାକୁ ସିଟି ମାରିଦେବି। ଆକ୍ଚୁଆଲି ପ୍ରେସରରେ ଡାଲି ଆଗରୁ ହେଇଥିଲା, ମୁଁ ଆଉ ତାକୁ ଧୋଇ ନଥିଲି। ତ ତାକୁ ପକାଇ ସିଟି ମାରିଦେଲା ପରେ ତାପରେ ହେଇଯିବ ତରକାରୀଟା ରେଡ଼ି। ଆଉ
ଗୋଳେଇବାରେ ଘାଣ୍ଟି ଦେଇଛି, ପକେଇଲେ ମ୍ୟାଗିଟା।
ଏବେ ଆକୁ 4ଟା କି 3ଟାରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ। ଆଉ ଏଠି ମୁଁ ଶାଗ ଭାଜିଦେଲି। ଶାଗରେ ରସୁଣ ପକାଇକି କେହି କେହି ଭାଜନ୍ତି, କିନ୍ତୁ ମୋତେ ରସୁଣ ଅପେକ୍ଷା ପିଆଜ ବହୁତ ଭଲ ଲାଗେ ଆଉ କଳମ ଶାଗରେ ଭାଜିବା ପାଇଁ ତାକୁ ମିଠା ମିଠା ଲାଗେ। ଏଠି ଲୁଣ ଆଉ କିଛିଟା ଚିନି ମୁଁ ପକାଇଛି। ଚିନି ପକାଇଲେ ଯେଉଁ ଶାଗର ଯେଉଁ ଖାରିଆ ଅଂଶଟା ଥାଏ, ସେଇଟା କଟିଯାଏ, ମିଠା ମିଠା ବି ଲାଗେ। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ନାହିଁ। ତ ଏଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପଣସ କଠା ତରକାରୀ।
ଆଜି କେମିତି ଲାଗୁଛି ଆଜି ଭେଜ୍ ମଟନ୍?
ଆଜି ବହୁତ ବଢ଼ିଆ ଲାଗୁଛି। ତୋ ମମି ପୁରା ମେଡ।